ଚେନ୍ନାଇରେ ଆଜି ପ୍ରାୟ 11ଟା ସମୟରେ ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇଥିଲା, ଯେତେବେଳେ କି ଏକ ବିମାନ ଅବତରଣ ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲା। ତେବେ ବାସ୍ତବରେ ସାଇକ୍ଲୋନ୍ ପେଙ୍ଗାଲର ଅବତରଣ ସତ୍ତ୍ୱେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ହ୍ରାସ ପାଇନାହିଁ। ତାମିଲନାଡୁର ଅନେକ ଅଞ୍ଚଳରେ ଘୂର୍ଣ୍ଣିବଳୟ ପେଙ୍ଗାଲ ପ୍ରବଳ ପବନ ବହୁଛି ଏବଂ ଅନେକ ସ୍ଥାନରେ ପ୍ରବଳ ବର୍ଷା ବି ହେଉଛି। ତେବେ ଏକ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ଏକ ବିମାନ ରନୱେର ଶୀର୍ଷରେ ପହଞ୍ଚିବା ମାତ୍ରେ ଅବତରଣ ପାଇଁ ତଳକୁ ଯିବାବେଳେ ଏହା ପବନରେ ଦୋହଲିବା ଆରମ୍ଭ ହୋଇଯାଏ। ଏହାପରେ ପାଇଲଟ ପରିସ୍ଥିତିର ଗମ୍ଭୀରତା ଏବଂ ଝଡ଼ର ଶକ୍ତି ଅନୁଭବ କରିବା ମାତ୍ରେ ସେ ବିମାନ ଅବତରଣ କରିବା ପରିବର୍ତ୍ତେ ବିମାନ ଉଡ଼ାଣ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକ ସେକେଣ୍ଡର କିଛି ଅଂଶରେ ନିଆଯାଇଥିବା ଶୀଘ୍ର ନିଷ୍ପତ୍ତି ହେତୁ ବିମାନଟି ନିୟନ୍ତ୍ରଣରେ ରହିଲା ଏବଂ ରନୱେକୁ ଛୁଇଁଲା ଏବଂ ପୁଣି ଥରେ ଆକାଶରେ ଉଡ଼ିଗଲା। ଅନେକ ଘଣ୍ଟା ପୂର୍ବରୁ ଉପକୂଳରେ ଆସିଥିବା ଝଡ଼ ପେଙ୍ଗାଲର ପ୍ରଭାବ କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ପରିସ୍ଥିତି ଏପର୍ଯ୍ୟନ୍ତ ସୁଧାର ହୋଇନାହିଁ। ଉପକୂଳକୁ ଧକ୍କା ଦେବା ପରେ ପେଙ୍ଗାଲ ନିଜର ଦିଗ ପରିବର୍ତ୍ତନ କରିଛି। ବାତ୍ୟା ପେଙ୍ଗାଲ ପରେ ଚେନ୍ନାଇର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ହେତୁ ରଙ୍ଗନାଥନ ସବୱେ ସମେତ ଅନେକ ଅଞ୍ଚଳ ପାଣିରେ ଭରି ରହିଛି। ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ଓ ପୋଲିସ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ଝଡ଼ ଯୋଗୁଁ ବିମାନରେ ଥିବା ଲୋକଙ୍କ ଜୀବନ ବିପଦରେ ପଡ଼ିଯାଇଥିଲା, କିନ୍ତୁ ପାଇଲଟ ବହୁତ ବୁଦ୍ଧି ପ୍ରଦର୍ଶନ କରିଥିଲେ ଏବଂ ବିମାନର ଚକା ରନୱେକୁ ଛୁଇଁବା ପରେ ମଧ୍ୟ ବିମାନକୁ ସଫଳତାର ସହ ଉଠାଇବାରେ ସଫଳ ହୋଇଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ଲୋକମାନେ ପାଇଲଟଙ୍କ ଜ୍ଞାନ ଏବଂ ସାହସକୁ ପ୍ରଶଂସା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।